ବର୍ଷରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ବି ଯେମିତି ହବ। ତେଣୁ ଏଇ ବିଶ୍ୱାସ ନେଇ ଆଉ ସଜନ ଭାଇ, ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଯେଉଁ ଆରମ୍ଭ କରିଛନ୍ତି, ଏଇଟା ଆଜି ଆପଣ ଶେଷ ଦିନ ବୋଲି କହୁଛନ୍ତି, କିନ୍ତୁ ଏଇଟା ଆଜି ଓଡ଼ିଆ ଖାଦ୍ୟର ଆରମ୍ଭ ହେଲା। ଆଜି ବିଶ୍ୱ ଓଡ଼ିଆ ପରିବାର ତରଫରୁ ଯେଉଁ ଖାଦ୍ୟ ମେଳାର ଆୟୋଜନ ହେଇଛି, ଏଇଟା ପ୍ରକୃତରେ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁଛି। କାହିଁକି ଆମର ଯେଉଁ ଓଡ଼ିଶା ପ୍ରଦେଶ ଯେଉଁ ଖାଦ୍ୟ ଏବଂ ତା ସାଙ୍ଗରେ ମା ମାଉସୀଙ୍କର ଯେଉଁ ମମତା ମିଶିଥାଏ, ସେଇଆକୁ ଖାଇକିରି ଆମେ ସମସ୍ତେ ବଡ଼ ହେଇଛୁ। ଏବଂ ଆପଣ ଦେଖିଥିବେ ଆଜି ଏ ପଡ଼ିଆରେ ଯେଉଁ ପ୍ରକାର ଷ୍ଟଲ୍, ଯେଉଁ ପ୍ରକାର ସବୁ ଆମ କଣୁ ଅଣକୋଣରୁ ଆମ ଓଡ଼ିଆ ଭାଇମାନେ, ଭାଇ ଭଉଣୀମାନେ ଆସିଛନ୍ତି, ଯେଉଁଭଳି ତାଙ୍କ ରୋଷେଇ, ଯେଉଁଭଳି ତାଙ୍କୁ ସ୍ନେହ ମିଳୁଛି ବା ଭୁବନେଶ୍ୱରରେ ଯେଉଁଭଳି ତାଙ୍କର ବିକ୍ରି ହେଉଛି, ଏହା ଏକ ବହୁତ ହି positive step in the right direction. ଆପଣ ଦେଖିବେ ଯେ ଏଇ ଜିନିଷଟା ଯାହା ଆମ ସଭାପତି ଶ୍ରୀ ମନମୋହନ ସାମଲ ଭାଇ କହିଲେ, ଏ ଜିନିଷଟା ଏକ ଆନ୍ଦୋଳନରେ ପରିଣତ ହେଇଯିବ। ଏଇଟା ଓଡ଼ିଶା ପ୍ରସିଦ୍ଧ ତ ଅଛି ଏବଂ ଓଡ଼ିଶା ଖାଦ୍ୟ ଯାହାର ବାହାରେ ଏତେ ଚର୍ଚ୍ଚା ନାହିଁ, ଏଇଟା ଆଗକୁ ବାହାରେ ଭାରତରେ ବହୁତ ଚର୍ଚ୍ଚା ହେବ ଏବଂ ଆନ୍ତର୍ଜାତୀୟ ସ୍ତରରେ ବି ଏଇଟା ବହୁତ ଚର୍ଚ୍ଚା ହେବ ଏବଂ ଏ ଖାଦ୍ୟକୁ ଲୋକ ଗ୍ରହଣୀୟ କରିବେ।
ଏଇଭଳି ଖାଦ୍ୟ ଷ୍ଟଲ୍ ଅନ୍ୟ ରାଜ୍ୟମାନଙ୍କରେ ବି ଲାଗିବ କି, ଯେଉଁଠି ଓଡ଼ିଶାର ଖାଦ୍ୟ ପ୍ରଚାର ପ୍ରସାର ହେବ?
ନିଶ୍ଚିନ୍ତ ଭାବରେ ଓଡ଼ିଶାର ଖାଦ୍ୟ ଯେଉଁଟା ଆଜି ସମସ୍ତେ ଦେଖିଲେ, ଏଇଟା ଆଗକୁ ଚାଲିକିରି ଭାରତବର୍ଷରେ ନିଶ୍ଚୟ ୟାର ପ୍ରଚାର ପ୍ରସାର ହେବ ଏବଂ ଲୋକ ୟାର ଆନନ୍ଦ ଉଠେଇବେ ଏ ଖାଦ୍ୟର। କାହିଁକି ଏଇ ଯେଉଁ ଖାଦ୍ୟ ଆମର ରୋଷେଇ ଯେଉଁଟା ଏଇଠି ହୁଏ ଓଡ଼ିଶାରେ, ବହୁତ ହି ନିଆରା ଏବଂ ଭାରତ କ'ଣ ସାରା ପୃଥିବୀରେ ଆପଣ ଦେଖିବେ ଯେ ଏଭଳି ଖାଦ୍ୟ ବନିବାଟା ରେୟାର। ଆପଣ ଦେଖନ୍ତୁ, ସୁପର ଫୁଡ଼୍ କ୍ୟାଟେଗୋରୀରେ ଆମର ଦୁଇଟା ଜିନିଷ, ଗୋଟେ ସଜନା ଛୁଇଁ, ଏଇଟା ମୋରିଙ୍ଗା କୁହାଯାଉଛି ୟାକୁ ଆନ୍ତର୍ଜାତୀୟ ସ୍ତରରେ, ଏଇଟା ଗୋଟେ ସୁପର ଫୁଡ଼ର ଆଖ୍ୟା ୟାକୁ ମିଳିଗଲାଣି। ସେଭଳି ପଖାଳ କେବଳ ଖାଦ୍ୟ ନୁହଁ, ଏକ ଔଷଧି ହିସାବରେ ସାଇଣ୍ଟିଷ୍ଟମାନେ ତାକୁ ଗ୍ରହଣ କଲେଣି। ତେଣୁ ଆମ ଖାଦ୍ୟର ଏକ ଅଲଗା ପ୍ରକାର ରୁଚି ଅଛି ଏବଂ ଏଇଟା ଆନ୍ତର୍ଜାତୀୟ ସ୍ତରରେ ବଢ଼ିବ।
ଆମର ଅନେକ ଗୁଡ଼ିଏ ଖାଦ୍ୟ ଅଛି, ତା ଭିତରୁ ଆପଣଙ୍କୁ କେଉଁ ଖାଦ୍ୟ ସବୁଠାରୁ ଭଲ ଲାଗେ?
ଯେଉଁଟା ସମସ୍ତଙ୍କୁ ଭଲ ଲାଗେ, ମୋତେ ସେଇଟା ଭଲ ଲାଗେ। ପିଠା, ମିଠା, ପଖାଳ, ମାଂସ ଝୋଳ, କୁକୁଡ଼ା ଝୋଳ ସବୁ ଭଲ ଲାଗେ। ମାଣ୍ଡିଆ।
ସବୁଠାରୁ କେଉଁ ଜିନିଷଟାକୁ ଆଗେ ରଖିବେ?
ନିଶ୍ଚିନ୍ତ ମାଣ୍ଡିଆକୁ ଆଗରେ ରଖିବା।
ମାଣ୍ଡିଆକୁ ଆଗରେ।
ଆଜ୍ଞା।
Thank you, thank you.
Thank you. ନମସ୍କାର।
ଆମ ମା' ମାନେ, ଆମ ଭଉଣୀମାନେ, ଆମ ପୂର୍ବଜମାନେ ଯେଉଁ ଖାଦ୍ୟ, ଏ ସଂସ୍କାର, ଐତିହ୍ୟ, ସଂସ୍କୃତି, ପରମ୍ପରା, 12 ବର୍ଷ 12 ମାସ 13 ପର୍ବ, ସବୁ ମାସରେ ଯେଉଁ ଖାଇବା, ଗୋଟେ ମକର ସଂକ୍ରାନ୍ତିରେ ହିସାବ ନେବେ, ଏ ଯେଉଁ ଖାଇବା ମିଳେ, ତାକୁ ଆମେ କେବେ ମାର୍କେଟିଂରେ ପହଞ୍ଚେଇ ନଥିଲୁ। ଭୋକାଲ୍ ଫର୍ ଲୋକାଲ୍ ଯେଉଁ ପ୍ରଧାନମନ୍ତ୍ରୀ କହୁଛନ୍ତି, ତାର କ୍ରିୟାନ୍ୱୟନ ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଶୀର୍ଷରେ ପହଞ୍ଚିବ। ସାରା ଦେଶ ନୁହେଁ, ସାରା ପୃଥିବୀ ଆମ ଖାଦ୍ୟ ଗ୍ରହଣ କରିବ। ତାର ଗୋଟେ ଭଲ ଆରମ୍ଭ ହେଇଛି, ଗୁଡ୍ ବିଗିନିଂ। ଆଉ ନିଶ୍ଚିତ ଭାବରେ ଏଇଟା ଏଇ ଯେଉଁ ଆଜି ଆରମ୍ଭ ହେଇଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ, ଏଇଟା ଗୋଟେ ଆନ୍ଦୋଳନରେ ପରିଣତ ହେବ।
ଆଚ୍ଛା, ଯଦି ଦେଖିବା ଓଡ଼ିଶାର ଖାଦ୍ୟ ବର୍ତ୍ତମାନ ଆମେରିକା ରେଷ୍ଟୁରାଣ୍ଟରେ ବି ପଖାଳ ଭାତ ବର୍ତ୍ତମାନ ପ୍ରସିଦ୍ଧ ହେଇଗଲା।
ସବୁଆଡ଼େ ଆଦୃତ ହେବ ଏବଂ ଏ ଖାଦ୍ୟକୁ ସମସ୍ତେ ଗ୍ରହଣ କରିବେ। ଆଉ ଆମ ଭଳି ଖାଇବା ଆଉ ଖୁଆଇବା, ଏ ସଂସ୍କୃତି, ଏ ପରମ୍ପରା ବହୁତ କମ୍ ଜାଗାରେ ଅଛି।
ଆଜ୍ଞା।
ଏବଂ ପୁରସ୍କାର ଭାବରେ, ପୁରସ୍କାର ରାଶି ଭାବରେ ପ୍ରଥମ ପୁରସ୍କାର 5000 ଟଙ୍କା, ଦ୍ୱିତୀୟ ପୁରସ୍କାର 3000 ଟଙ୍କା, ତୃତୀୟ ପୁରସ୍କାର 2000 ଟଙ୍କା ଏବଂ ସାନ୍ତ୍ୱନାମୂଳକ 1000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଅଛି।
ନମସ୍କାର ମ୍ୟାଡ଼ାମ୍, ମୁଁ ମଞ୍ଜୁଲତା ବେହେରା। ଆମେ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲର ଶାଶୁ ବୋହୂ ରୋଷେଇଶାଳା ଖୋଲିଛୁ। ଏଥିପାଇଁ ମୋ ପୁଅମାନଙ୍କୁ ଧନ୍ୟବାଦ ଦେବି, ମୋ ପୁଅ ଦୁଇଟା ଆଜି ମୋତେ ଉପସ୍ଥିତ କରିଥିବା ଯୋଗୁଁ।
ଓଡ଼ିଶା ଖାଦ୍ୟ ମହୋତ୍ସବ।
ଓଡ଼ିଶା ଖାଦ୍ୟ ମହୋତ୍ସବରେ ମୋ ପୁଅ ଭାଗ ନେବାକୁ କହିଥିଲା, କିନ୍ତୁ ପ୍ରଥମ ପ୍ରାଇଜ୍ ଆମେ ପାଇଲୁ। ଠାକୁରଙ୍କର 56 ଭୋଗରୁ ଆମେ ଚାରି ପ୍ରକାର ଭୋଗ ଆଣିଥିଲୁ।
ପ୍ରାଇଜରେ ଆପଣ କ'ଣ ହେଇଛନ୍ତି? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ?
ଫାଷ୍ଟ ହେଇଛୁ, ପ୍ରଥମ ପୁରସ୍କାର ପାଇଛୁ।
କେତେ ଖୁସି ଲାଗୁଛି?
ଏଇଟା ମ୍ୟାଡ଼ାମ୍ ବହୁତ ଖୁସି ଲାଗୁଛି, କାହିଁକିନା ଓଡ଼ିଶାରେ ଆମର ଯାହା ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଆମେ ପ୍ରସ୍ତୁତ କରୁଛୁ ସବୁଦିନ ପାଇଁ। ଆମେ ମାଆଙ୍କୁ ମନେ ପକେଇବା, ମା ପରି ତ କେହି ହେଇପାରିବାନି, ଫିର୍ ବି ଆମେ ମାଆଙ୍କୁ ମନେ ପକେଇବା। ମାଆଙ୍କ ଥ୍ରୁରୁ ଆମେ ଖାଦ୍ୟ ଶିଖୁଛେ, ଚାଲି ଶିଖୁଛେ, ଚଳନ ଶିଖୁଛେ, ସବୁକିଛି ଆମେ ଉପକୃତ କରିପାରୁଛେ ମା ଯୋଗୁଁ। ସେଥିଲାଗି ମାଆଙ୍କୁ ମୁଁ ଅଶେଷ ଅଶେଷ ପ୍ରମାଣ କରୁଛି, ପ୍ରଣାମ କରୁଛି।
ଏତିକି କହି ମୋ ବୋଉମାନେ ଯାହା କିଛି କହିବେ, ନମସ୍କାର କରୁଛି।
ଧନ୍ୟବାଦ।
ନମସ୍କାର, ମୁଁ ଅନିତା ବେହେରା। ଓଡ଼ିଶା ଖାଦ୍ୟ ତରଫରୁ ପ୍ରଥମ ପୁରସ୍କାର ପାଇଥିବାରୁ ମୁଁ ଧନ୍ୟ ମନେକୃତ କରୁଛି। ଓଡ଼ିଶାରେ ଯେତେ ସବୁ ଖାଦ୍ୟ, ଜଗନ୍ନାଥଙ୍କ ପ୍ରିୟ ପ୍ରସାଦ 56 ଭୋଗରୁ ମୁଁ ଚାରୋଟି ବନେଇଥିଲି, ଯାହାକି ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ଖୁସି ବି ହେଲେ। ପ୍ରଥମ ପୁରସ୍କାର ପାଇଲି। ଆଉ ଓଡ଼ିଶାର ଯେତିକି ଖାଦ୍ୟ ସବୁ ଲୁଚିକି ରହିଛି, ଯାହା ବି ସବୁ ଗାଁ ଜିନିଷ ହଉ କି ଯାହା ବି ସବୁ ପ୍ରକାର ଜିନିଷ ସବୁ ଲୁଚିକି ଅଛି, ଆମେ ତାହାକୁ ଦେଖେଇବାକୁ ଚାହୁଁଛୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଶାଶୁ ବୋହୂ ରୋଷେଇଶାଳ। ସେଇଥିରୁ ଆମେ ସମସ୍ତଙ୍କୁ ଦେଖିବାକୁ ଚାହୁଁଛୁ ଆମର ଯାହା ଖାଦ୍ୟ ସବୁ ଲୁଚିକି ଅଛି।
ଆଜି କେତେ ଆନନ୍ଦିତ ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇଠି ଓଡ଼ିଶା ଖାଦ୍ୟ ତରଫରୁ ଏତେ ବଡ଼ ମଞ୍ଚରୁ ପାଇଥିବାରୁ ବହୁତ ଖୁସି ଲାଗୁଛି। Thank you.
ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ପ୍ରିୟଙ୍କା ବେହେରା। ଆଉ ଓଡ଼ିଶା ଖାଦ୍ୟ ମହୋତ୍ସବ କମ୍ପିଟିସନରେ ଆମେ ପାର୍ଟିସିପେଟ୍ କରିଥିଲୁ, ଆଉ ଯେଉଁଥିରେ କି ଆମେ ପ୍ରସ୍ତୁତ କରିଥିଲୁ ଅପରାଜିତା ଫୁଲରୁ ମଣ୍ଡା ପିଠା, ଆଉ ଆମର ମାଣ୍ଡିଆରୁ କ୍ଷୀରି ତିଆରି କରିଥିଲୁ, ଆଉ ଗୋଙ୍କର ଫୁଲରୁ ଆମେ ପ୍ରସ୍ତୁତ କରିଥିଲୁ ଜେଲ୍, ଆଉ ନଡ଼ିଆରେ ବର୍ଫି ମଧ୍ୟ ତିଆରି କରିଥିଲୁ, ଆଉ ଯେଉଁଥିରେ କି ଆମେ ପ୍ରଥମ ପୁରସ୍କାର ପାଇଛୁ। ଆଉ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଶାଶୁ ବୋହୂ ରୋଷେଇଶାଳ। ଆମେ ଶାଶୁ ବୋହୂ ମିଶିକି ସମସ୍ତେ ସେଥିରେ ପ୍ରସ୍ତୁତ କରୁଛୁ।